ସମ୍ବଲପୁର ଜିଲ୍ଲାର ପଡ଼ିଆବାହାଲଠାରେ ପ୍ରସିଦ୍ଧ ଧନୁଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେଉଛି। ତେବେ ଧନୁଯାତ୍ରାରେ ଗୋପପୁରରେ କୃଷ୍ଣ ଜନ୍ମ ଶୁଣି ବିଜୁଳି କନ୍ୟାର ଶୂନ୍ୟ ବାଣୀ କଂସ ମହାରାଜଙ୍କୁ ମୃତ୍ୟୁ ଭୟ ପ୍ରକମ୍ପିତ କରିଥିଲା। ଏଥିରୁ ବର୍ତ୍ତିବା ପାଇଁ ମନ୍ତ୍ରଣାପୂର୍ବକ ପୁତନାକୁ ପଠାଇଥିଲେ ଶିଶୁ କୃଷ୍ଣଙ୍କୁ ନିଧନ ପାଇଁ। ମାତ୍ର ଶ୍ରୀକୃଷ୍ଣଙ୍କ ହସ୍ତରେ ପୁତନାର ପ୍ରାଣ ନାଶ ହୋଇଥିଲା। ଏହି ସବୁ ଅଭିନୟ ଗୁଡ଼ିକ କଳାକାରଙ୍କ ଦ୍ୱାରା ଚମତ୍କାରିତା ଢଙ୍ଗରେ ପଡ଼ିଆବାହାଲ ଧନୁଯାତ୍ରାର ଚତୁର୍ଥ ଦିବସରେ ମଞ୍ଚସ୍ଥ ହୋଇଥିଲା। ତେବେ ଧନୁଯାତ୍ରାରେ ରାଜଅତିଥି ଭାବରେ ପଞ୍ଚାୟତରାଜ ଓ ଜଳସେଚନ ମନ୍ତ୍ରୀ ରବି ନାରାୟଣ ନାୟକ ଯୋଗ ଦେଇଥିଲେ। ଅଞ୍ଚଳର ସାମଗ୍ରିକ ଉନ୍ନତି ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। କଂସ ମହାରାଜ ତାଙ୍କୁ ମଥୁରା ନଗରୀ ରାଜକୋଷ ପାଇଁ 20 ଲକ୍ଷ ମୁଦ୍ରା ଜରିମାନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁବୋଧ ବେହେରାଙ୍କ, ପଡ଼ିଆବାହାଲ ଦୁର୍ଗାପୂଜା କମିଟି ସଭାପତି ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ବାହାମ ସରପଞ୍ଚଙ୍କ ସମେତ ବିଭୂତି କଲ୍ୟାଣ ପଟେଲ ପ୍ରମୁଖ ରାଜ ଅତିଥି ଭାବରେ ଯୋଗ ଦେଇଥିଲେ। ଡାକ୍ତର ରାଜାରାମ ଷଡ଼ଙ୍ଗୀ ସଭା ପରିଚାଳନା କରିଥିଲା ବେଳେ ଧନୁଯାତ୍ରା କମିଟି କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ସଦର ପୋଲିସ ଓ ମା ମାଉଲି ଯୁବକ ସଂଘ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ।